ଉତ୍କଣ୍ଠା ଫ୍ରି ଫୁଡ୍ ତରଫରୁ ବଣ୍ଟା ହେଲା ଖାଇବାଟା। ଇହାଦେ କରୋନା ପୁରା ଗୋଟେ ପ୍ରକାର ବେକାବୁ ହେଲା ବାଗିର ତାର ଚେର୍ ଲମ୍ବେଇ ଚାଲିଛେ। ଇ କରୋନା ବେମାରକେ କାବୁ କରବାର୍ ଲାଗି କେନ୍ଦ୍ର ଆର୍ ରାଜ୍ୟ ସରକାର ଲୋକମାନଙ୍କୁ ଇତାର କବଲୁ ବଞ୍ଚାବାର ଲାଗି ଲକଡାଉନ କରବାର ସାଙ୍ଗେ ଆର୍ କେତେ ଜରୁରୀ ନିୟମକେ ମାନବାର ଲାଗି ନିର୍ଦ୍ଦେଶ ଦେଇଛନ୍। ହେଲେ ଏଇ ଲକଡାଉନରେ ବହୁତ ଲୋକର ବହୁତ ପ୍ରକାର ଅସୁବିଧା ଦେଖବାକେ ମିଲୁଛେ। ସେଥିର ଭିତରୁ ବେଶୀ ଅସୁବିଧା ଦେଖବାର୍କେ ମିଲୁଛେ ରୋଗୀମାନଙ୍କୁ ମେଡିକାଲକେ ଆନିକରି ଆସୁଥିବା ତାକର ପରିଜନମାନଙ୍କର ଠାନେ। ପଶ୍ଚିମ ଓଡ଼ିଶାର ବଡ଼ ମେଡିକାଲ କୁହାଯାଉଥିବା ବୁର୍ଲା ମେଡିକାଲକେ ସବୁଦିନ ପୁରାପୁରି ଭାବେ ପଶ୍ଚିମାଞ୍ଚଳ ଲୋକ ଆସୁଥିସନ୍। ଇଠାନେ କରୋନା ମେଡିକାଲ ହେଲା ଦିନୁ ଆହୁରି ବି ଲୋକମାନଙ୍କର ଭିଡ଼ଭାଡ଼ ହେବାର ଲାଗିଛି। ଇହାଦେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କେତେ ଜରୁରୀ ଦୁକାନମାନେ ଦିନର 12 ବଜେ ତକ୍ ଖୋଲୁଛନ୍, ଯେନ୍ଥିର୍ ଲାଗି କି ରୋଗୀମାନଙ୍କୁ ମେଡିକାଲରେ ଭର୍ତ୍ତି କରାବାକେ ଆଣୁଥିବା ଲୁକି ରୋଗୀମାନଙ୍କର ଭର୍ତ୍ତି ତ କରିଦେଉଛନ୍, ହେଲେ ନିଜେ ଖାଇବାର ଲାଗି ମୁଠେ ପାଇବାର ଲାଗି ବଡ଼ା ହଇରାଣ ହେଉଛନ୍। ସକାଳ ବେଲଟେ ତ କନ୍ଥେଇ କୁନ୍ଥା କରି ଚଲି ଯାଉଛନ୍, ହେଲେ ରାଇତ ହେଲେ ଖାଇବାର୍କେ ମୁଠେ ଖୁଜବାର୍ ଲାଗି ବଡ଼ା ଗୁଲଗୁଲା ହେଉଥିବାର ଦେଖବାର୍କେ ମିଲୁଛେ। ଯଦି ବି କେନ୍ଠାନେ ଖାଇବାରଟା ମିଲଲେ ବଡ଼ା ରେଟ୍ ଦେଇକରି ଘିନବାର୍କେ ପଡ଼ୁଥିବାର ବି ଦେଖବାର୍ ଲାଗି ମିଲୁଛେ। ଇ ଗରିବ ଲୋକର ଏନ୍ତା ଗୁଲଗୁଲା ଅବସ୍ଥାକେ ଦେଖିକରି ଉତ୍କଣ୍ଠା ଫ୍ରି ଫୁଡ୍ ତରଫରୁ ରାନ୍ଧିକରି ଆଜକେ 9 ଦିନ ହେଲାନ ସବୁଦିନ ବେଲବୁଡ଼ାକେ ପାଖାପାଖି 200ରୁ 300 ଲୋକ ରୋଗୀମାନଙ୍କର ପରିଜନମାନଙ୍କୁ ଖାଇବାର୍କେ ଦିଆଯାଉଛି। ଏଇ କଥାଟା ଜାଣିଲା ଉତାରୁ ଆଏଜ୍ ବରଗଡ଼ର ଏମ୍ପି ସୁରେଶ ପୂଜାରୀ ଆସିକରି ଉତ୍କଣ୍ଠା ଫ୍ରି ଫୁଡ୍ର ସଦସ୍ୟମାନଙ୍କୁ ଉତ୍ସାହିତ କରବାର ସାଙ୍ଗେ ତଦାରଖ ବି ମଧ୍ୟ କରିଥିଲେ। ବୁର୍ଲାରୁ ଜ୍ୟୋତିଷୁରା ସାଙ୍ଗେ ଲିଙ୍ଗରାଜ ମହାରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମୋର୍ ନାଁ ଉଗ୍ରସେନ ଭୁଏ। ମୁଁ ଡବ୍ଲମ କର୍ମୀ ବୋର୍ଡ଼ର। ଆଜି 9 ଦିନ ହେଲାନ ଉତ୍କଣ୍ଠ କମିଟି ବାଲେ ଆଉ ଆମର ବରଗଡ଼ର MP Ashok Pujari,
Ashok ନାଇଁ, ସୁରେଶ।
ହଁ, ବରଗଡ଼ର MP Suresh Pujari ଆସିକିରି ଆମକୁ ସବୁ ଖାଇବାର୍କେ ଦେଇଥିଲେ।
କୋଭିଡ ମହାମାରୀରେ ବର୍ତ୍ତମାନ ଓଡ଼ିଶା ବି କବଳିତ ହେଇଛି। ବିଭିନ୍ନ ରାଜ୍ୟରେ ଖୁସି ଖବର ଯେ କରୋନାର ପରିସ୍ଥିତି ସୁଧୁରିବାଟା ଆରମ୍ଭ ହେଲାଣି, କିନ୍ତୁ ଓଡ଼ିଶାରେ ସ୍ଥିର ହେଇକି ଅଛି। ପ୍ରାୟ 15 ଦିନ ହେଇଯିବା, କୋଭିଡ ରୋଗୀଙ୍କର ସଂଖ୍ୟା ସ୍ଥିର ହେଇକି ଅଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି। ସେ କ୍ରମରେ ଯେଉଁ ସାମାଜିକ ସଂଗଠନ ମାନେ ଓଡ଼ିଶାର ବିଭିନ୍ନ ଜାଗାରେ, ସମସ୍ତ ବିଭିନ୍ନ ଜାଗାରେ କାମ କରୁଛନ୍, ସେ ଭିତରୁ ଉତ୍କଣ୍ଠା ଗୋଟେ ଅନୁଷ୍ଠାନ, ଯେନ୍ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଆଜି ନବମ ଦିନ ଭିମସାରରେ ଯେନ୍ ରୋଗୀମାନେ ସବୁ ଆଡ଼ମିଟ୍ ହେଇଛନ୍, ତାଙ୍କର ଯେନ୍ ପରିଜନ, ସେମାନଙ୍କୁ ଆଶ୍ରୟ ଦେବାଟା, ସେମାନଙ୍କୁ ଖାଇବାର ଯୋଗାଇ ଦେବାର କାମ ଯେଉଁମାନେ କରୁଛନ୍, ତାଙ୍କୁ ଉତ୍ସାହିତ କରବାର୍ ଲାଗି ବି ଆସିଥିଲି। ଏବଂ ଏଇ ଅବସରରେ ଯେଉଁମାନେ କରୋନା ରୋଗୀଙ୍କର ପରିଜନ ଅଛନ୍, ସେମାନଙ୍କ ସାଙ୍ଗରେ ମଧ୍ୟ କଥା ଲାଗୁଥିଲି ଯେ ତାଙ୍କର ପରିଜନ ଯେ ଭିମସାରରେ ଆଡ଼ମିଟ୍ ହେଇଛନ୍, କେତେ ଦିନ ହେଲା, କାଣା ଚିକିତ୍ସା ଚାଲିଛି, ଅକ୍ସିଜେନ୍ ଲେଭେଲ୍ କାଣା ଅଛି। ବହୁତ ଗମ୍ଭୀର ପରିସ୍ଥିତି। ସେ ପରିସ୍ଥିତି ଭିତରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସାଙ୍ଗରେ ଯେନ୍ମାନେ ତାଳ ଦେଇଛନ୍, ଉତ୍କଣ୍ଠା ଭଳିଆ ସାମାଜିକ ସଂଗଠନ ମାନେ ଯେନ୍ମାନେ ଖାଇବାକୁ ଦେଉଛନ୍, ଯେନ୍ମାନେ ଆଶ୍ରୟ ଦେଉଛନ୍, ଯେନ୍ମାନେ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ଯେନ୍ମାନେ ହୋମ୍ ଆଇସୋଲେସନ୍ରେ ଥିବା ରୋଗୀମାନଙ୍କୁ ଦେଉଛନ୍, ବହୁତ ପ୍ରଶଂସନୀୟ କାର୍ଯ୍ୟ। ଏଇ ଲଢ଼େଇ କେବଳ କେନ୍ଦ୍ର ସରକାରଙ୍କ ନୁହେଁ, କେବଳ ରାଜ୍ୟ ସରକାରଙ୍କ ନୁହେଁ, ପୁରା ସମାଜର ଲଢ଼େଇ କରୋନା ବିରୁଦ୍ଧରେ। ତେଣୁ ମୋର ବାର୍ତ୍ତା ଏଇଟା ଯେ ଆସନ୍ତୁ ସମସ୍ତେ ଏକ ହେବା, ଦଳମତ ନିର୍ବିଶେଷରେ ରାଜନୈତିକ ଦଳ, ସରକାର, ସାମାଜିକ ସଂଗଠନ ଏବଂ ବ୍ୟକ୍ତି ବିଶେଷ, ଆମେ ସମସ୍ତେ ଏକ ହେଇକରି କରୋନାକୁ ଆଗାମୀ ଦିନରେ ଅତି ଶୀଘ୍ର କେମିତି ପରାଜିତ କର୍ମା, ସେ ବାବଦରେ ସମସ୍ତେ ପ୍ରୟତ୍ନ କରିବାର ଆବଶ୍ୟକତା ଅଛି।
ଦିନ ଯେ କୋଭିଡ଼ ହସ୍ପିଟାଲରେ କାମ କଲାବେଳେ ହୃଦୟଙ୍ଗମ କଲୁ ଯେ ଯେଉଁ ଲକଡାଉନ୍ ହେଉଛି, ଲକଡାଉନ୍ ହେଲେ ହୋଟେଲ ମାନେ ବନ୍ଦ ହେଇଯାଉଛି, ତ ସେଥିର୍ଲାଗି ରୋଗୀର ଆଟେଣ୍ଡାଣ୍ଟ ମାନେ ଖାଇବାର ଲାଗି ନାଇଁ ପାଇବାର। ତ ସେଥିର୍ଲାଗି 9 ଦିନ ଆଗରୁ ଆମେ ଖାଇବାର ବାଣ୍ଟିବାରଟା ନିଷ୍ପତ୍ତି ନେଇଥିଲୁ। ଆଜି ନବମ ଦିନ, ଆଗାମୀ ଗୋଟେ ମାସ ପର୍ଯ୍ୟନ୍ତ ମିନିମମ୍ ଆମେ ଆମର ସମ୍ବଳ କରିଦେଇଛୁଁ, ଯେନ୍ତାକି ରୋଗୀମାନଙ୍କୁ, ରୋଗୀଙ୍କର ପରିଜନମାନଙ୍କୁ ଆମେ ବାଣ୍ଟି ପାରମୁ। ଆଉ ବାଣ୍ଟିବାର ଦ୍ୱାରା ଯେନ୍ ଶାନ୍ତିଟା ମିଳୁଛି, ସେଟା ହିଁ ଆମର ଲାଗି ମେନ୍।